ମେଷ ରାଶି, Five of Cups, Queen of Cups, Page of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ଆପଣ ଆଜି ଆକ୍ସେପ୍ଟ କରିପାରନ୍ତି। ଆପଣ ଆଜି ଏନର୍ଜି ପାଇବେ, ଖୁସି ମିଳିବ, ଉତ୍ସାହ ମିଳିବ, କାମ ଆଗକୁ ବଢ଼ିବ। ଆଜି ସବୁଆଡ଼ୁ ପଜିଟିଭର ପବନ ଆପଣଙ୍କ ଆଡ଼କୁ ବହି ଆସିବ। ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଶିକ୍ଷା, ଜ୍ଞାନ ଏସବୁ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ସ୍ପେଶାଲ ଅଛି। କିଛି ପ୍ରଶଂସା ମିଳିବ, ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଦୂର ଜାଗାକୁ ଯାତ୍ରା କରିବା ପାଇଁକି ଟ୍ରାଏ କରୁଛନ୍ତି, ଏ ଦିଗରୁ ସୁଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ସୁଗନ୍ଧ ଧୂପ ଆଜି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Wands, Seven of Cups, Page of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। କିଛି ରେସ୍ପନ୍ସିବିଲିଟିକୁ କରିବା ପାଇଁକି ଆପଣ ଆଜି ପ୍ରେସରାଇଜ୍ ହେବେ। ହେଲେ ମଧ୍ୟ ଆପଣ ଆକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କୁ କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣଙ୍କୁ ଉତ୍ସାହ ମିଳିବ ଆଉ ଆପଣ ଏଇ ଦିଗରେ ଆଜି ଫୋକସ୍ କରିବେ। ମହିଳାମାନେ ଆଜି ଘର କାମ କରିବା, ବାହାର କାମ କରିବା, ବହୁତ ବିଜି ରହିବେ। କିଛି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଯେଉଁମାନେ କ୍ୟାରିୟର ଫିଲ୍ଡରେ ନାହାନ୍ତି, ଆପଣ ମାଇଣ୍ଡରେ ଆସିବ ନାହିଁ ମୋତେ କିଛି କାମ କରିବା ପାଇଁକି ଅଛି। କିଛି ସୁନ୍ଦର ଚିନ୍ତାଧାରାକୁ ଆପଣ ଆଜି ସଜାଡ଼ିବେ ଆଉ ଆପଣ ଆଜି ପାଷ୍ଟ ମେମୋରିକୁ ମଧ୍ୟ ଆଜି ଫଲୋ କରିବା ପାଇଁକି ଟାଇମ୍, ଏସବୁ ମେମୋରି ଆଜି ଆସିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, ଆପଣଙ୍କର ପିତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଆଜି ଟାଇମ୍ ବାହାର କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ହେବ। ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ ଫିଟିକିରି ପକେଇକି ସ୍ନାନ କରନ୍ତୁ, ଏନର୍ଜେଟିକ୍ ଫିଲ୍ କରିବେ। ମିଥୁନ ରାଶି, Ace of Pentacles, Five of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ମନି ମ୍ୟାଟର। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଲୋକ ସମ୍ପର୍କରୁ କିଛି ଲାଭ ବି ମିଳିବ। ଆପଣ ଆଜି କୌଣସି କାମକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍, ମ୍ୟାନୁପୁଲେଟ୍ ଏତେ ସୁନ୍ଦର ଭାବରେ କରିନେବେ ଯେ କେହି ଆପଣଙ୍କୁ ଧରିପାରିବେ ନାହିଁ। ପାଖପାଖ ଜାଗାକୁ ଯାତ୍ରା କରିବେ। ଦୂର ଯାତ୍ରା ସମ୍ବନ୍ଧରେ ବି ଆପଣ ଆଜି ଷ୍ଟେପ୍ ବି ନେଇପାରିବେ। ହାୟର ଅଥରିଟି ଆଜି ଇମ୍ପ୍ରେସ୍ ଅଛନ୍ତି। ଆପଣ ସୁନ୍ଦର ଭାବରେ ଇମ୍ପ୍ରେସ୍ ବି କରିଦେଇଛନ୍ତି। ଆପଣଙ୍କର କଥାବାର୍ତ୍ତା, ଷ୍ଟାଇଲ୍ ଏସବୁ ବହୁତ ସୁନ୍ଦର ଭାବରେ ଥାଏ, ଯେଉଁଟାକି ଆପଣ ଅନ୍ୟକୁ ଇଜିଲି ଇମ୍ପ୍ରେସ୍ କରିଦିଅନ୍ତି। ଆଜି ଏଇସବୁ ଦିଗକୁ ନେଇକି ଆପଣ ଆଜି କିଛି ଲାଭ ବି ପାଇବେ, ଭଲ ଖାଦ୍ୟ ବି ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣ ଏଣ୍ଟରଟେନ୍ ଆଡ଼କୁ ବେଶୀ ଯାଆନ୍ତୁ ନାହିଁ, କାରଣ ଏଇ ଦିଗକୁ ଆଜି ଆଗ୍ରହ ଅଧିକ ଆସିବ। ଆଜି ଷ୍ଟଡି ଆଡ଼କୁ ଦିଅନ୍ତୁ। ଯାହା ବି ପଢ଼ିବେ ଆଗରେ ବହୁତ କାମରେ ଲାଗିବ। ଆପଣ ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନଙ୍କୁ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Cups reverse ଆସୁଛି, Ten of Wands, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ବି ଆପଣଙ୍କ ପାଖରେ ସୋର୍ସ ଅଛି, ଯେତିକି ପାରିବେ ସେତିକି ଉପରେ ମତଲବ ରଖନ୍ତୁ। ଅଲଗାକୁ ଆବୋରିବା, ଅଲଗା ବିଷୟରେ କିଛି କହିବା, ଅନ୍ୟଙ୍କର କଥା ଶୁଣିକି ଗୋଟେ କିଛି ଆପଣ ସିଚୁଏସନ୍କୁ ଡ୍ର କରିବା, ଏସବୁ ଦ୍ୱାରା ଆପଣ କିଛି ଲସ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଆପଣ ତ ବ୍ୟସ୍ତ ହେଇକି, ବିବ୍ରତ ହେଇକି ଯାଆନ୍ତୁ ନାହିଁ। ଆକ୍ସିଡେଣ୍ଟ ହେବାର ଭୟ ମଧ୍ୟ ଅଛି। କୌଣସି କାମରେ ଆଜି ଫସିଯିବେ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଅବଶ୍ୟ ଏଇ ଦିଗରୁ କିଛି ଷ୍ଟେପ୍ ନେଇପାରିବେ। ଏ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଲିଗାଲ କାମ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କୋର୍ଟ କଚେରୀରେ କାମ ଅଛି, ଆପଣ ପୁରା କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କିଛି ଆଘାତ ଲାଗିପାରେ। ଆପଣଙ୍କ ପାଇଁ ଆଜି ଏକ ସିଚୁଏସନ୍ ଏଭଳି ହେବ ଯେ ଆପଣ କେଉଁଟା ଭଲ ମନ୍ଦ ଠିକ୍ ଭାବରେ ଜାଣିପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Nine of Swords, Two of Pentacles, the World card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଆପଣଙ୍କର ବିଜନେସ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଟାର୍ଗେଟକୁ ଛୁଇଁ ପାରନ୍ତି। ଆପଣ ଆଜି କିଛି ଆଗକୁ ବଢ଼ିବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ମିଟିଂ ଡିସ୍କସନ୍ କରନ୍ତୁ, ଏଇ ଦିଗରୁ ବି ଲାଭ ପାଇବେ। କିନ୍ତୁ ତାଠାରୁ ଆଜି ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ମନାନ୍ତର ମତାନ୍ତର ଯଦି ଥିଲା, ଇଏ ବି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିଦେବେ। ଆପଣଙ୍କୁ ଆଜି ଖୁସି ମିଳିବ, ଉତ୍ସାହ ବି ମିଳିବ। ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼ିବ। ଏକ ଦାୟିତ୍ୱକୁ ନେଇକି ବା କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସବୁଠୁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସୁଯୋଗ ମିଳିବ। ବହୁତ ଭଲ ଦିନ ମଧ୍ୟ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Seven of Wands reverse ଆସୁଛି, Six of Cups, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେଉଁ ସିଚୁଏସନ୍ ଆପଣ କେବେ ତାକୁ ଦେଖିଥିଲେ, ସେଇ ସିଚୁଏସନ୍ ଆଜି ରିପିଟ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କରିବେ। ଆପଣଙ୍କୁ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ବହୁତ ଟାଇମ୍ ଯିବ। ସେଇ କଥାକୁ ଆନାଲିସିସ୍ କରିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ହେଇଯିବ। ଆପଣଙ୍କର କୌଣସି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି କାହାର ଆପଣ ତାକୁ ତା ପାଇଁ କରିଦେଇଛନ୍ତି, ସେ ଆପଣଙ୍କ ପାଇଁ କରୁନାହିଁ, ଏଇ କଥା ମାଇଣ୍ଡକୁ ଆସିବ, ଡିଷ୍ଟର୍ବ ରହିବେ ମାଇଣ୍ଡ ଆଜି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନ ନେବା ବେଟର୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି କିମ୍ବା ଆପଣ ଆଜି କେୟାରଲେସନେସ୍ ଯୋଗୁଁ ଠକାମିରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆଜି ହେବାର ଅଧିକ ସମ୍ଭାବନା ଅଛି, ଆଉ ସ୍ପେଶାଲି ଲୋକଙ୍କୁ ବି ସହିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles, King of Pentacles, Six of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ, ଉତ୍ସାହ ମିଳିବ। ଆପଣ ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆପଣ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ନହେଲେ ଆପଣଙ୍କର ଅତି ନିଜ ଲୋକ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଜି କିଛି ନା କିଛି ଆପଣଙ୍କୁ ମିଳିଯିବ। ସେତିକି ନାହିଁ, ଆପଣ ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ ଆଜି। ବସ୍ତ୍ର, ଜୁଏଲାରୀ, କିଛି ଆପଣଙ୍କର ପସନ୍ଦର ଦ୍ରବ୍ୟ, ସୁଜ୍, ଏସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ଡିସ୍କସନ୍ କରିବେ, କିଛି ତାକୁ ସଲ୍ୟୁସନ୍ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି କମ୍ୟୁନିକେସନ୍ ସ୍କିଲ୍ ବି ଭଲ ରହିବ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ। ଖୁସି ରହିବେ, ପଜିଟିଭନେସ୍ ରହିବ, ଶାନ୍ତି ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Swords, King of Cups, Five of Wands। A card indicate କରୁଛି ଆପଣଙ୍କ ପାଇଁ କୌଣସି ଦାୟିତ୍ୱ ମିଳିବ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବ୍ୟସ୍ତ ରହିବେ ଆଉ ବିଜି ଲାଇଫ୍ ଭିତରେ ଆପଣଙ୍କର ଆଉ ଏକ ଦାୟିତ୍ୱ ମିଳିବ। ଆପଣ ଏ ପଛ କାମ, ଆଗ କାମ, ଆକୁ କିଭଳି ବାଲାନ୍ସ କରିବି, ଠିକ୍ ଭାବରେ କରିବି, ଏସବୁରେ ଆଜି ଛନ୍ଦି ହେଇଯିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟ ରିଲେଟେଡ଼୍ କିଛି ଲାଭ ମିଳିବ। ୟାକୁ କେମିତି ବାଲାନ୍ସ କରିବି, ଏଇଥିରେ ଆପଣ ସବୁ ଚିନ୍ତା କରିବେ। କିନ୍ତୁ ଆପଣଙ୍କୁ ସମୟ ଆଜି ଅଭାବ ହେବ। ତା ସହିତ ଆପଣ ଆଜି କିଛି କିଣାକିଣି କରିବା ପାଇଁ ଯଦି ଚାହୁଁଛନ୍ତି, ଅବଶ୍ୟ ଏଇ ଦିଗ ଭଲ ରହିବ। ମାଆଙ୍କ ସହିତ ଆପଣ ଆଜି ଡିସ୍କସନ୍ କରନ୍ତୁ, ମାଆଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କୁ ନେଇକି ବି ଆଜି ଟେନସନ୍ରେ ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଏକ୍ସଟ୍ରା ଆପଣ ଏଫର୍ଟ ଦେବାକୁ ପଡ଼ିବ। ଦେଲେ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣଙ୍କ ପାଖରେ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶି, Knight of Pentacles, Judgement card, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କର୍ମର ଫଳ ମିଳିଯିବ। କୌଣସି ଦିଗରୁ ଆଜି ଲାଭ ପାଇବେ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ କରିନିଅନ୍ତୁ, ବହୁତ ଭଲରେ ହେଇଯିବ। ଭାଇ ଭଉଣୀକୁ ନେଇକି ଆପଣ ମନରେ କିଛି କଷ୍ଟ ଥିଲା, ଆଜି ଏ କଷ୍ଟ ବି ଓଭର ହେବ। ଏନର୍ଜି ଲେବୁଲ୍, ଏକ ନୂଆ ଏନର୍ଜି ଲେବୁଲ୍, ନୂଆ ୱାର୍ଲଡରେ ଯେମିତି ଆପଣ ଆଜି ଆସିଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେଇଭଳି ଅନୁଭବ କରିବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଆପଣଙ୍କୁ ଯଦି କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍ ଆଜି ମିଳିବାର ଚାନ୍ସ ଅଛି, ୟାକୁ ବି ଚେକ୍ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା, କ୍ଷୀରରେ ତିଆରି ହେଇଥିବା କିଛି କିମ୍ବା ଛେନାରେ ତିଆରି ହେଇଥିବା ମିଠା କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାରେ ଆଜି ଫସି ଯାଇପାରନ୍ତି, କୌଣସି ଡିସ୍ପ୍ୟୁଟ୍ରେ ବି ଆଜି ଫସି ଯାଇପାରନ୍ତି। ଆପଣଙ୍କ ହାତରୁ ଏକ ଅପରଚ୍ୟୁନିଟି ପଳେଇଯିବ, ଆପଣ ସେଥିପାଇଁ କି ପ୍ରିପେୟାର ନାହାନ୍ତି ନେବା ପାଇଁକି। ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି, ଆଜି ଚିନ୍ତାଧାରା ଏପଟ ସେପଟ ହେଇଯିବ। ସେଥିପାଇଁ କି ଆପଣ ଆଜି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି ତ ଯାତ୍ରା କରିବେ, କିଛି ଖର୍ଚ୍ଚ ବି ଅଛି, କିଣାକିଣି ବି କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ତା ସହିତ ଓଭର ୱାର୍କ ପ୍ରେସରରେ ରହିବେ। ଏସବୁର କାମକୁ କରିବା ଦ୍ୱାରା ଏକ ନିଜ ଲୋକ କିମ୍ବା ନିଜର ଏକ ପର୍ସନାଲ କାମ ଆଜି ନେଗ୍ଲେକ୍ଟ ହେଇଯିବ। କୌଣସି ଦିଗରୁ ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟରେ କଲାବେଳେ ନ କରିବା ବହୁତ ଭଲ। ଯଦି ବି ଅତି ଏମର୍ଜେନ୍ସି ଅଛି, କିଛି ସିକ୍ୟୁରିଟି ପାଇଁକି କିଛି ପେପର ଡକୁମେଣ୍ଟ ଆଜି ଠିକ୍ ଭାବରେ ରଖନ୍ତୁ, ନଚେତ ଆପଣ ହଇରାଣ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Fool card, Queen of Wands, the Hermit card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଆପଣ ଯେମିତି ଲାଇଫକୁ ଚାହାନ୍ତି, ଆପଣଙ୍କର ଭିଜନରେ ଯେମିତି ଲାଇଫର ସବୁ ସିନେରୀ ଅଛି, ଆଜି ତ କିଛି ସିନେରୀରେ ବା କିଛି ସେଇ ୱାର୍ଲଡରେ ଆପଣ ଏଣ୍ଟ୍ରି କରିବେ, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ବାହାର ଫିଲ୍ଡ ମଧ୍ୟ ଭଲ ରହିବ। ଗେଟ୍ ଟୁଗେଦର ଯଦି ଅଛି, ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଜି ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ମାଇଣ୍ଡ ଆଜି ଫ୍ରେଶ୍ ରହିବ। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କର କଥାର ଆଜି ବହୁତ ମୂଲ୍ୟ ଅଛି, ମୂଲ୍ୟ ବି ରହିଯିବ। ଆପଣଙ୍କ କୌଣସି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଆଜି ସୁଗନ୍ଧ ଜଳ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ମୀନ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, Ten of Swords, Three of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସିଚୁଏସନରେ ଆପଣ ଆଜି ଫସିଯିବେ, କୌଣସି ମିଷ୍ଟେକ୍ର ଦଣ୍ଡ ବି ମିଳିବ। ଆପଣ ଖର୍ଚ୍ଚ ଅଛି, କିଣାକିଣି କରିବେ, ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ଆପଣଙ୍କ ପାଦରେ ଆଘାତ ଲାଗିବ, ନିଦ ତ ଠିକ୍ ଭାବରେ ହେବନି। ଆଜି ଅନାବଶ୍ୟକ ଆଡ଼ୁ ସାଡ଼ୁ ସ୍ୱପ୍ନ ବି ଦେଖିପାରନ୍ତି। ଆପଣ କୌଣସି କଥାକୁ ନେଇକି ଆଜି ମାଇଣ୍ଡ ଅପସେଟ୍ ହେଇଯିବ। ଯଦି କିଛି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ କଥାବାର୍ତ୍ତା କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜେନେରାଲ ଲାଇଫ୍, ଜେନେରାଲ କାମରେ ଆଜି ବି ରୁହନ୍ତୁ, ବିଜି ରୁହନ୍ତୁ, ତାହେଲେ ବାଲାନ୍ସ ମିଳିଯିବ, କିଛି ଆପଣ କାମ ହେବ। ନଚେତ ଆଜି ଏପଟ ସବୁ ହେଇଯିବ, ଟାଇମ୍ ୱେଷ୍ଟ ହେବ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ଜିନିଷ ଆପଣଙ୍କୁ ଆଜି ଦୂରେଇ ଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।